ମୋତେ ଆରମ୍ଭରୁ, ଆପଣମାନେ ଯଦି କରିୟର ଆରମ୍ଭରୁ ଦେଖିଥିବେ, କିଛି ଲୁହ ଭିଜେ ଓଠରେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କଲି। ତୋ ଅଗଣାର ତୁଳସୀ ମୁଁରେ ପୁରା ଏଣ୍ଡ ଯାଏ ଶାଢ଼ୀ ହିଁ ପିନ୍ଧୁଥିଲି। ହେ ପ୍ରଭୁରେ ଟିକେ ଝିଅ ହେଲି ଆଣ୍ଡ ତାପରେ ବାହା ହେଇସାରିଲା ପରେ ଶାଢ଼ୀ ହିଁ ପିନ୍ଧିଲି। ମୋତେ ଆପଣ ଯେଉଁଠି ଦେଖିବେ, ମୁଁ ପ୍ରାୟତଃ ହିଁ ଶାଢ଼ୀ ପିନ୍ଧେ। ମାନେ ଯଦି ଇଣ୍ଡଷ୍ଟ୍ରିରେ ମୋର 12-13 ବର୍ଷ ହେଇଗଲା, ମୁଁ ବୋଧେ 2 ବର୍ଷ ଛାଡ଼ିଦେଲେ ବାକି ସବୁ ବର୍ଷ ଶାଢ଼ୀ ହିଁ ପିନ୍ଧିଥାଏ। ତ ମୋର ଆଦତ ବି ବନିଯାଇଛି ଆଉ ମୋତେ ଭଲ ବି ଲାଗେ ଶାଢ଼ୀ ପିନ୍ଧିବା। ହ୍ୟାଣ୍ଡଲୁମ୍ର ଚାହିଦା କମ୍ ହେଇ ହେଇ ଆସିଛି, ଏଇଟା ମୁଁ କେବେ ବି ମାନିପାରିବିନି। କାହିଁକି ନା ଯେତେବେଳେ ଆମେ ଓଡ଼ିଶାରେ ଯେକୌଣସି ଫଙ୍କସନ୍ରେ ଯାହାକୁ ବି ଦେଖିନା, ସେମାନେ ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ଶାଢ଼ୀ ଏସବୁ ପିନ୍ଧିକିରି ଆସିଥାନ୍ତି। ବଟ୍ ସେଇ ହ୍ୟାଣ୍ଡଲୁମ୍କୁ ବି କେତେ ଆମେ ଟିକେ ଅପଡ଼େଟେଡ଼ କରିପାରିବା, କେତେ ୟୁନିକ୍ ଡିଜାଇନ୍ ଆମେ ଦେଇପାରିବା, ତ ଯାହାକି ଏଇଠାରେ ଟ୍ରେଡ୍ ସାଗରରେ ସେମାନେ ଟ୍ରାଏ କରିଛନ୍ତି କି ସେମାନେ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ବଢ଼ିଆ ବଢ଼ିଆ କଲର୍ସରେ ତାକୁ ସିଏ ବନେଇ ପାରିବେ। ଶାଢ଼ୀ ହୁଅନ୍ତୁ, ଡ୍ରେସ୍ ପିସ୍ ସୁଟ୍ରେ ହଉ କି ଡ୍ରେସେସ୍ରେ ହଉ, ତ ଏଠି ବହୁତ ୟୁନିକନେସ୍ କଲର୍ସ ବି ଅଛି ଆଉ ଡିଜାଇନ୍ ଅଛି। ସୋ ବହୁତ ଭଲ ଲାଗେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଟିକେ ଆସନ୍ତୁ ଆଣ୍ଡ ଯାହାର ଯାହା କିଣିବାର ଇଚ୍ଛା ଅଛି କିଣନ୍ତୁ।